ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ମୋ ମାଟି ମୋ ଦେଶ, ଇଏ ଗୋଟେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଆରା ଚିନ୍ତାଧାରା, ଦେଶକୁ ଯୋଡ଼ିବା ପାଇଁ ଏବଂ ଦେଶ ପାଇଁ ଯେଉଁମାନେ ସମର୍ପିତ ହେଇକି କାମ କରୁଛନ୍ତି ସୀମାରେ, ଆମର ସେନାବାହିନୀ ଯେଉଁମାନେ ଜୀବନର ବଳିଦାନ ଦେଇଛନ୍ତି, ଯେଉଁମାନେ ଆମର ଦେଶର ବରପୁତ୍ର, ଏ ଦେଶକୁ ଯେଉଁମାନେ ଗଢ଼ିଛନ୍ତି, ସେଇମାନଙ୍କୁ ମନେ ପକାଇ ତାଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରି ଦେଶକୁ ଯୋଡ଼ିବା ପାଇଁକି ଏ କାର୍ଯ୍ୟକ୍ରମ। ଏଥିରେ ଆମେ ଘରୁ ଘରୁ, ଗାଁ ଗାଁରୁ ମାଟି ସଂଗ୍ରହ କରିକି ଦିଲ୍ଲୀ ପଠାଇବୁ, ଯେଉଁଠି ଅମୃତ ବାଟିକା ହେବ ଏବଂ ଦେଶର ସବୁ ଗାଁରୁ ଆସିଥିବା ମାଟି ଆଉ ବୃକ୍ଷ ସେଠି ରୋପଣ ହେବ। ଇଏ ଦେଶର ବରପୁତ୍ରମାନଙ୍କୁ ମନେ ପକାଇବା ପାଇଁ ଏବଂ ଦେଶକୁ ଏକ କରିକି ରଖିବା ପାଇଁ ଏଥିରେ ସମସ୍ତଙ୍କର ଭାଗିଦାରୀ ରହୁ, ସମସ୍ତଙ୍କର ଯୋଗଦାନ ରହୁ ଏବଂ ଆମେ ଅନୁଭବ କରୁ, ଏ ପିଢ଼ି ଅନୁଭବ କରୁ କେତେ ମହାନ ମହାନ ଲୋକଙ୍କର ବଳିଦାନରେ ଦେଶ ଗଠନ ହେଇଛି, ନିର୍ମାଣ ହେଇଛି। ଏଇଟା ହିଁ ମୋ ମାଟି ମୋ ଦେଶର ଉଦ୍ଦେଶ୍ୟ। ଏଇ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଆଉ ଯେଉଁଭଳି ଭାବରେ ଜନସମର୍ଥନ ରହୁଛି, ଦଳ ମତ ନିର୍ବିଶେଷରେ ଲୋକ ଏଥିରେ ଯୋଡ଼ି ହେଉଛନ୍ତି। ଆଜି ମୁଁ କେନ୍ଦ୍ରାପଡ଼ାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜୟନଗର ପାଖରେ ଆସିକିରି ଏଇ କାର୍ଯ୍ୟକ୍ରମ, ବିଜୟନଗରରେ ଆମେ ବୁଲି ବୁଲି, ସାହି ସାହି, ଗାଁ ଗାଁ ବୁଲିକିରି ଏ କାର୍ଯ୍ୟକ୍ରମ କଲୁ। ମୋ ପାଇଁ ବିଶେଷ ଅତି ଆନନ୍ଦର କଥା, କାରଣ ଇଏ ମୋ ଆଈର ବାପଘର ଏ ଗାଁ। ତେଣୁ ମୋତେ ବହୁତ ଆଜି ଖୁସି ଲାଗୁଛି ଆଉ ବହୁତ ସଫଳ ଭଲ କାର୍ଯ୍ୟକ୍ରମ ଆଜି ହେଲା।
ଧନ୍ୟବାଦ।